ଏଭ୍ରିବଡି। ତ ଏଇଟା ଆମର କ୍ଲାସ୍ 9ର ରୋଗ ଓ ତାହାର ନିରାକରଣ ଚାପ୍ଟରର ଗୋଟେ ଅନ୍ୟତମ କ୍ଲାସ୍, ଯେଉଁଥିରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ରୋଗରୁ ନିଦାନ ପାଇବା ବା ରୋଗରୁ ଉପଶମ ହେବା ପାଇଁ ଆମେ ଦୁଇଟି ପ୍ରମୁଖ ଉପାୟ ଅବଲମ୍ବନ କରିଥାଉ। ଗୋଟାଏ ହେଉଛି କ'ଣ ନା ଗୋଟେ ରୋଗରୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ ଆମର ପ୍ରଥମ ରୋଗଜନିତ ଉପସର୍ଗ ଗୁଡ଼ିକୁ ଆୟତ୍ତ କରିଥାଉ, ଯେଉଁଗୁଡ଼ିକୁ କି ପେନ୍ କିଲର ଖାଇକିରି ଆମେ ଭଲ କରିଥାଉ। ଯେମିତିକି ଆମକୁ ଥଣ୍ଡା ଜ୍ୱର ହେଲେ ଆମେ ଜ୍ୱର କମାଇବା ପାଇଁ କିଛି ପାରାସିଟାମଲ ବଟିକା, ତା ସହିତ ଆଉ କ'ଣ ନା ବିନ୍ଧା ଛିଟିକା ପାଇଁ କିଛି ପେନ୍ କିଲର, ଏସିକ୍ଲୋଫେନାକ୍ ଇତ୍ୟାଦି ଖାଇଥାଉ, ଯେଉଁଗୁଡ଼ାକ କି ରୋଗରୁ ଆମକୁ ସମୂଳେ ବା ସମ୍ପୂର୍ଣ୍ଣ ମୁକ୍ତ କରିନଥାଏ, ମାତ୍ର ଆମର କ'ଣ କରିଥାଏ ନା ଆମକୁ ସାମୟିକ ଭାବେ ଆରାମ ଦେଇଥାଏ। କିନ୍ତୁ ରୋଗରୁ ସମ୍ପୂର୍ଣ୍ଣ ଉପଶମ ହେବା ପାଇଁ ଆମକୁ କିଛି ମେଡ଼ିକେସନ ନେବା ପାଇଁ ପଡ଼ିଥାଏ, ଯେଉଁ ମେଡ଼ିକେସନ ଗୁଡ଼ାକ କି ଆଣ୍ଟିବାୟୋଟିକ୍ କୁହାଯାଏ, ଯେଉଁମାନେ କି ଆମ ଶରୀରରୁ ସମ୍ପୂର୍ଣ୍ଣ ମାତ୍ରାରେ ରୋଗକୁ କ'ଣ କରିଥାନ୍ତି? ମୁକ୍ତ କରିଥାନ୍ତି, ଆଉ ରୋଗକୁ ବିତାଡ଼ିତ କରିଥାନ୍ତି ଏବଂ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ କରିଥାନ୍ତି। ତାପରେ ଆଣ୍ଟିବାୟୋଟିକ୍ ବାବଦରେ ଆମେ ଆଲୋଚନା କରିଥିଲେ। ଆଣ୍ଟିବାୟୋଟିକ୍ଟା ଆମ ଶରୀରରେ ପ୍ରତିପିଣ୍ଡ ସ୍ଥାପନା କରି ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ଏହି ଆଣ୍ଟିବାୟୋଟିକ୍ ଗୁଡ଼ିକ ର ମାତ୍ରା ଆମର ଡକ୍ଟରଙ୍କ ପରାମର୍ଶ ନେଇକି ଖାଇବା ଦରକାର। ଅଧିକ କିମ୍ବା କମ୍ ଖାଇଲେ ସେଟା ଆମ ପାଇଁ କ୍ଷତିକାରୀ ହୋଇଥାଏ, ହେଲା। ଏବଂ ଆଣ୍ଟିବାୟୋଟିକ୍ ଗୁଡ଼ିକ ଯେତେବେଳେ ଆମେ ଖାଇଥାଉ, ସେଇଟା ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର କ୍ଷତି କରିଥାଏ, ମାତ୍ର ଆମର କୋଷମାନଙ୍କ, ଆମ ବଡିର କୋଷମାନଙ୍କର ବା ଆମ ଶରୀରର କୋଷମାନଙ୍କର କୌଣସି କ୍ଷତି ପହଞ୍ଚାଇ ନଥାଏ। କିନ୍ତୁ ଯଦି ଏକ୍ସେସ୍ ୟୁଜ୍ କରିବା ଡକ୍ଟରଙ୍କ କହିବା ଠାରୁ ଅଧିକ, ତାହେଲେ ସେଇଟା ଆମ ବଡି ପାଇଁ ହାର୍ମଫୁଲ୍ ହେବ, ଆମ ବଡିର କୋଷମାନଙ୍କୁ ମାରିଦେବ। ବୁଝିହେଉଛି? ତାହେଲେ ଏଇଟା ଥିଲା ଗତକାଲିର ପାଠପଢ଼ା। ଏବଂ ଆଉ ଗୋଟେ କଥା ପଢ଼ିଥିଲେ, ଆଣ୍ଟିବାୟୋଟିକ୍ ଯୁକ୍ତ ମେଡିସିନ ଏକ୍ଜାମ୍ପଲ। ଆଣ୍ଟିବାୟୋଟିକ୍ ଗୋଟେ ମେଡିସିନ ହେଉଛି କିଏ ନା ପେନିସିଲିନ୍, ପେନିସିଲିୟମ। ପେନିସିଲିନରୁ ସେଇଟା ଆବିଷ୍କାର କରାହେଇଛି, ପେନିସିଲିୟମ ହେଲା। ତାହେଲେ ତମର ଆଜିଥ୍ରୋମାଇସିନ୍, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ହେଲା, ଏସବୁ ହେଉଛି କେତେ ଗୁଡ଼ାଏ ଆଣ୍ଟିବାୟୋଟିକ୍ର ଏକ୍ଜାମ୍ପଲ୍ସ ହେଲା। ତାହେଲେ ଗତ ପିରିୟଡ଼ରେ ଏହି ଆଣ୍ଟିବାୟୋଟିକ୍ସ ଗୁଡ଼ିକ ସବୁ ଅଣୁଜୀବ ଜନିତ ରୋଗମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥାଏ, ମାତ୍ର ଭୂତାଣୁ ପାଇଁ ଏଗୁଡ଼ିକ କାର୍ଯ୍ୟକାରୀ ହୋଇନଥାଏ ବୋଲି କୁହାଯାଇଥିଲା। କାହିଁକି ହୋଇନଥାଏ? କାହିଁକି ନା ଆଣ୍ଟିବାୟୋଟିକ୍ର କାମ ହେଉଛି ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ଜୈବିକ ପ୍ରକ୍ରିୟାକୁ ବନ୍ଦ କରିବା, ମାତ୍ର ଭୂତାଣୁ କୌଣସି ଅଣୁଜୀବ ସେଭଳି ଆଖି ଦୃଷ୍ଟିଆ ଅଣୁଜୀବ ହୋଇନଥାଏ ଏବଂ ଏହା ଡାଇରେକ୍ଟ ଆମ କୋଷ ଭିତରେ ହିଁ ରହିଥାଏ। ଏହାର କୌଣସି ନିଜସ୍ୱ ଜୈବିକ ପ୍ରକ୍ରିୟା ନଥାଏ। ଆମ କୋଷର ଜୈବିକ ପ୍ରକ୍ରିୟା ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ତେଣୁ ତାର ଜୈବିକ ପ୍ରକ୍ରିୟାକୁ ବନ୍ଦ କରିବାକୁ ହେଲେ ଆମ କୋଷର ଜୈବିକ ପ୍ରକ୍ରିୟାକୁ ବନ୍ଦ କରିବାକୁ ପଡ଼ିବ। ସେମିତି ହେଲେ ତ ଆମେ ମରିଯିବା। ତେଣୁ ଭୂତାଣୁମାନଙ୍କ ପାଇଁ ବା ଭୂତାଣୁ ଜନିତ ରୋଗ ପାଇଁ ଆଣ୍ଟିବାୟୋଟିକ୍ ଯୁକ୍ତ ମେଡିସିନର ବ୍ୟବହାର କରାଯାଇ ନଥାଏ। ତା ପାଇଁ ଅଦର ମେଡିସିନ ସବୁ ୟୁଜ୍ ହୋଇଥାଏ ବା ଅଦର ଥେରାପିର ସବୁ ସିଷ୍ଟମ ଥାଏ। ତାହେଲେ ଆଜି ଆମେ ପଢ଼ିବା ରୋଗ ପ୍ରତିରୋଧକ ବ୍ୟବସ୍ଥା କ'ଣ ଓ ଏହା କିପରି ସମ୍ପାଦନ ହୋଇଥାଏ। ତାହେଲେ ଏ ଯେଉଁ ରୋଗ ପ୍ରତିଷେଧକ ବ୍ୟବସ୍ଥା, ଯୋଉଟାକି ଶରୀରରେ ଆମର କ'ଣ କରିଥାଏ ନା ଯଦି ମୂଳରୁ ଥାଏ, ଆମକୁ କୌଣସି ରୋଗ ହୋଇନଥାଏ, ହେଲା। ତାହେଲେ ସେଇ ରୋଗ ପ୍ରତିଷେଧକ ବ୍ୟବସ୍ଥାଟା କ'ଣ ଆଉ ଏଇଟା ଆମେ କେମିତି ସମ୍ପାଦନା କରିଥାଉ? ଏଇଟା ଗୋଟେ ଈଶ୍ୱର ଦତ୍ତ ଜିନିଷ। ଏହା ଆମେ ଯେତେବେଳେ ଜନ୍ମ ନେଇଥାଉ, ଏହା ଆମ ଶରୀରରେ ବିଲ୍ଡ ହେଇଥାଏ କିମ୍ବା କୃତ୍ରିମ ଉପାୟରେ ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ଏବଂ ବହୁତ ନ୍ୟୁଟ୍ରିଏଣ୍ଟସ୍, ପ୍ରପର ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କଲେ ଆମଠି ରୋଗ ପ୍ରତିରୋଧକ କ୍ଷମତାଟା ବଢ଼େ। ତା ସହିତ ବିଭିନ୍ନ ରୋଗକୁ ନିରାକରଣ କରିବା ପାଇଁ ଆମେ ରୋଗ ପ୍ରତିଷେଧକ ଟୀକା ମାନ ସବୁ ନେଇଥାଉ। ବିଭିନ୍ନ ବୟସରେ ତମେ ଯେତେବେଳେ ଛୋଟରୁ ବଡ଼ ହେଇଛ, ବିଭିନ୍ନ ବୟସରେ ତମେ ସବୁ ବିଭିନ୍ନ ରୋଗର ନିରାକରଣ ପାଇଁ ଟୀକା ନେଇଥାଉ। ହେପାଟାଇଟିସ୍ ବି, ଯକ୍ଷ୍ମା, ପୋଲିଓ। ପୋଲିଓଟା ବିନ୍ଦୁ ହିସାବରେ ନେଇ, ପୋଲିଓ ବୁନ୍ଦା ଖାଇଛ ହଁ ନା ନାଇଁ? ତାହେଲେ ଏସବୁ ହେଉଛି କ'ଣ? ଆରେ ଏଗୁଡ଼ାକ ହେଉଛନ୍ତି ସବୁ ଟୀକା। ଟୀକାର ମାନେ କ'ଣ ନା ଏଇଟା ଆମକୁ ରୋଗ ଠାରୁ ରୋଗ ହବା ପାଇଁ କେବେ ଦବନି। ତମେ ନିରୋଗ ହବା ଆଉ ସୁସ୍ଥ ରହିବା ଭିତରେ ପାର୍ଥକ୍ୟ କ'ଣ? ନିରୋଗ ମାନେ କ'ଣ? ସୁସ୍ଥ ହବା ଆଉ ନିରୋଗ ରହିବା ଭିତରେ ପାର୍ଥକ୍ୟ କ'ଣ ନା ତମକୁ ରୋଗ ହେଇକିରି ଭଲ ହେଇଯାଇଛି। ତମକୁ ଜ୍ୱର ହେଇଥିଲା, ଜ୍ୱର ଛାଡ଼ି ଦେଇଛି, ତମେ ବର୍ତ୍ତମାନ ଅସୁସ୍ଥ ଥିଲ, ସୁସ୍ଥ ହେଇଯାଇଛ। ନିରୋଗର ଅର୍ଥ କ'ଣ? ଜ୍ୱର ଟୋଟାଲ ହବନି। ତାହେଲେ ଭଲ କୋଉଟା, ନିରୋଗ ହବା ନା ସୁସ୍ଥ ହବା? ନିରୋଗ ହବା। ତାହେଲେ ଟୀକା ନେଇଗଲେ ଗୋଟେ ଯେକୌଣସି ନିର୍ଦ୍ଦିଷ୍ଟ ଟୀକାଟା ଗୋଟେ ନିର୍ଦ୍ଦିଷ୍ଟ ରୋଗକୁ ଆଦୌ ଆମ ଶରୀରରେ ହବା ପାଇଁ ଦେଇନଥାଏ, ହେଲା। ତାହେଲେ ସେଇ ବିଷୟରେ ଆଜି ଆମେ ବିକ୍ଷିପ୍ତ ଭାବେ ଆଲୋଚନା କରିବା। ତାହେଲେ ଶରୀର ରୋଗାଗ୍ରସ୍ତ ହେଲେ ବିଭିନ୍ନ ପ୍ରକାର ଜଟିଳତା ଶାରୀରିକ କ୍ରିୟାରେ ପ୍ରକାଶ ପାଇଥାଏ। ଏହା ନିମ୍ନ ପ୍ରକାରର ହୋଇପାରେ, ଯେପରିକି ଶରୀର ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯିବା, ଅକର୍ମଣ୍ୟ ହୋଇଯିବା କିମ୍ବା ଏହି ରୋଗର ଉପଶମ ପାଇଁ ଦୀର୍ଘ ସମୟ ଚିକିତ୍ସିତ ହେବା ପାଇଁ ପଡ଼ିଥାଏ। ତେଣୁ ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାର ଶ୍ରେୟସ୍କର। ତେଣୁ ଇଂରାଜୀରେ କୁହାଯାଇଛି, "Prevention is better than cure." ହେଲା, ତାହେଲେ ଆମକୁ ରୋଗ ହେଲେ, ଗୋଟେ ରୋଗ ଯେତେବେଳେ ହଉଛି, ତାପରେ ଆମେ ତାର ଚିକିତ୍ସା ବାବଦରେ ଚିନ୍ତା କରୁଛେ, ବୁଝି ହଉଛି କି? କିନ୍ତୁ ସେଇ ରୋଗ ହେଇକିରି ଯଦି ଆମେ ଚିକିତ୍ସିତ ହେଇକିରି ଭଲ ହେଇଯିବା ସତ, ଯଦି ସେ ଆମକୁ ପଙ୍ଗୁ କରିଦେଲା। ଦେଖିବ, ଆଗକାଳରେ ପୋଲିଓ ଯେତେବେଳେ ମାଡୁଥିଲା, ଶିଶୁ ଅବସ୍ଥାରେ 5 ବର୍ଷ ବୟସରେ ଶିଶୁମାନଙ୍କୁ ପୋଲିଓଟା ବେଶୀ ଆଟାକ୍ କରୁଥିଲା। ତ ସେଇ ତାହେଲେ ପୋଲିଓ ଯେତେବେଳେ ହଉଥିଲା, ସେ ପୋଲିଓ ଆଟାକ୍ କରୁଥିଲା, ଯୋଉମାନେ ପୋଲିଓରେ ତ ବହୁତ ଲୋକ ମରିଯାଉଥିଲେ, ହେଲା, ବହୁତ ଶିଶୁ ମରିଯାଉଥିଲେ ପୋଲିଓରେ। ଆଉ ଯୋଉମାନେ ବଞ୍ଚି ଯାଇଛନ୍ତି, ସେମାନେ ସବୁ ତାଙ୍କ ବିକଳାଙ୍ଗ ଏବଂ ପଙ୍ଗୁ ହେଇଯାଇଛନ୍ତି। ତାଙ୍କ ଗୋଡ଼ ହାତ ସରୁ ହେଇଯାଇଥିବ, ସେମାନେ ଛୋଟା ହେଇଯାଇଥିବେ, ହେଲା, କିମ୍ବା ସେମାନଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚଳୁନଥିବ, ହେଲା। ତାହେଲେ ସେ ରୋଗଟା ତାଙ୍କଠୁ ପଳେଇଛି ସତ, କିନ୍ତୁ ତାଙ୍କୁ ତ ପଙ୍ଗୁ କରିଦେଲା ନା, ଆଜୀବନ ସେ ଗୋଟେ ପଙ୍ଗୁ ହେଇ ରହିଗଲେ, ଅଭିଶପ୍ତ ହେଇକିରି ରହିଗଲା ଭଳିଆ ରହିଗଲେ। ତେଣୁ ରୋଗଟା କେମିତି ମୂଳରୁ ହବନି, ସେ ବ୍ୟବସ୍ଥାଟା କରାଯିବ, ହେଲା। ତେଣୁ ରୋଗ ହେଲା ପରେ ମେଡିସିନ ଖାଇବା ଅପେକ୍ଷା ଟୋଟାଲ କେମିତି ରୋଗ ହବନି, ସେ ବ୍ୟବସ୍ଥା କରିବାଟା ଶ୍ରେୟସ୍କର। ତେଣୁ ଇଂଲିଶରେ କୁହାଯାଇଛି, "Prevention is better than cure." Cure ମାନେ କ'ଣ? ରୋଗ ହେଲା ପରେ ସୁସ୍ଥ ହବା। ପ୍ରିଭେନ୍ସନ କ'ଣ? ଟୋଟାଲ ରୋଗ ହବା ନ ହବାର ବ୍ୟବସ୍ଥା କରିବା, ହେଲା। ତାହେଲେ ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇଥାଏ। ପ୍ରଥମ ହେଉଛି ସାଧାରଣ ବ୍ୟବସ୍ଥା, ଦ୍ୱିତୀୟଟି ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ତାହେଲେ ପ୍ରତିଷେଧକ ବ୍ୟବସ୍ଥା, ଆମର ଯେମିତି ରୋଗର ଦିଟା ପ୍ରମୁଖ କାରଣ ଥାଏ, ମୁଁ କହିଥିଲି କ'ଣ? ମୂଳ କାରଣ ଆଉ ଆନୁଷଙ୍ଗିକ କାରଣ, ହେଲା, ବା ସହାୟକ କାରଣ, ହଁ ନା ନାଇଁ? ସେମିତି ଆମର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଦି ପ୍ରକାରର ଥାଏ। ଶୁଭମ, ଶୁଣୁଥିବୁ, ପିଲାମାନଙ୍କୁ ଅବଜର୍ଭ କରିବା ତ ତୁମର କାମ ନୁହଁ, ତୁମେ ଶୁଣୁଥିବ, ହେଲା। ତାହେଲେ ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇଥାଏ। ଗୋଟେ ହେଲା ସାଧାରଣ ବ୍ୟବସ୍ଥା, ହେଲା, ଗୋଟେ ହେଉଛି ସାଧାରଣ ବ୍ୟବସ୍ଥା, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସଂକ୍ରମଣଶୀଳ ରୋଗୀର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ଆମକୁ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ସେମାନଙ୍କ ସଂସ୍ପର୍ଶରେ ନ ଆସିବା, ଆମକୁ ରୋଗ ହେବାର ନ ହେବାର ବ୍ୟବସ୍ଥାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ତାହେଲେ ଗୋଟେ ରୋଗ ଯେତେବେଳେ, ଗୋଟେ ସଂକ୍ରାମକ ରୋଗ ଯୋଉ ଗୋଟେ ବ୍ୟକ୍ତିକୁ ହେଇଛି, ତାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ବା ତା କତିରେ ଉଠା ବସା କରିବା ବା ତା ସହ କ'ଣ କରିବା, ଚଳାଚଳି କଲେ ଆମକୁ ରୋଗ ହେବାର ଚାନ୍ସଟା ବଢ଼ିବ। ଯଦି ତା କତିକି ଟୋଟାଲ ଯିବାନି କି ତାକୁ ଆମ ପରିବେଶ ଠାରୁ ଦୂରେଇ ରଖିବା, ସମାଜ ଠାରୁ ଦୂରେଇ ରଖିବା, ରୋଗ ହେବାର ଚାନ୍ସ କମିବ। ହେଲେ ନ ହବ ବୋଲି କିଛି ମାନେ ନାହିଁ। କିନ୍ତୁ ରୋଗ ନ ହବ ବୋଲି କିଛି ମାନେ ନାହିଁ। ଯଦି ସେ ବାୟୁବାହିତ ରୋଗ ହେଇଥିବ, ସେ ଫଟ କିନା ମାଡ଼ି ବସିବ। କିନ୍ତୁ ରୋଗ ହବାର ଚାନ୍ସଟାକୁ ଆମେ କମେଇ ଦେଇପାରିବା। ରୋଗ ନ ହବାର ଚାନ୍ସକୁ କମେଇ ଦେଇଥାଏ କିଏ ସେ ନା ଆମର ପ୍ରତିଷେଧକ, ସରି, ଯଦି ତ ଆମେ ତାଠାରୁ ଦୂରେଇ ରହୁଛେ, ହେଲା। ଏଇଟା ହେଲା କ'ଣ ନା ସାଧାରଣ ବ୍ୟବସ୍ଥା। ରୋଗ ନ ହବାର ସାଧାରଣ ବ୍ୟବସ୍ଥା ହଉଛି କ'ଣ? ସଂକ୍ରମିତ ଲୋକଠାରୁ ବା ସଂକ୍ରମିତ ବ୍ୟକ୍ତି ଠାରୁ ଆମେ କୌଣସି ମତରେ ଦୂରେଇ ଯିବା ବା ଦୂରେଇ ରହିବା। ଏଇଟା ହେଲା ସାଧାରଣ ବ୍ୟବସ୍ଥା। ଏଇ ବ୍ୟବସ୍ଥା ସାଧାରଣତଃ ସଂକ୍ରାମକ ରୋଗ ଗୁଡ଼ିକର ରୋକିବା ପାଇଁ ସମ୍ଭବ ହୋଇଥାଏ। ତାହେଲେ ସଂକ୍ରାମକ ରୋଗ ଗୁଡ଼ିକୁ ଅଧିକ ଜୋରରେ ସ୍ପ୍ରେଡ ନ ହେବା ପାଇଁ ଏଇ ବ୍ୟବସ୍ଥାଟା ଗ୍ରହଣ କରାଯାଇଥାଏ, ସଂକ୍ରାମକ ରୋଗୀ ଠାରୁ ଦୂରେଇ ରହିବା। ଦ୍ୱିତୀୟଟି ହେଉଛି ପ୍ରତିଷେଧକ ବ୍ୟବସ୍ଥା ବା ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ରୋଗ ନ ହେବା ପାଇଁ ଆମେ ସୁଷମ ଖାଦ୍ୟ ଖାଇବା, ଟୀକା ନେବା, ସ୍ୱାସ୍ଥ୍ୟ ରକ୍ଷାର ବିଭିନ୍ନ ନିୟମ ମାନି ଚଳିବା ପଦ୍ଧତିକୁ ପ୍ରତିଷେଧକ ବ୍ୟବସ୍ଥା କୁହାଯାଏ। ତାହେଲେ ରୋଗ କେମିତି ଆମକୁ ଟୋଟାଲ ନ ହବ? ଆମେ ଯଦି ସମସ୍ତେ ପୋଲିଓ ଟୀକା ନେଇଥିବା, ପୋଲିଓ ଆମକୁ ହବନି, ହଁ ନା ନାହିଁ? ତାହେଲେ ଉତ୍ତମ ଦେହ ଆମେ ବଞ୍ଚିବା ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ପାଳିବା, ସପ୍ତାହକୁ ଦୁଇଥର ନଖ, ସରି, ସପ୍ତାହକୁ ଥରେ ନଖ କାଟିବା, ଦୈନିକ ଥରେ ଗାଧେଇବା, ଦାନ୍ତ ଘଷିବା, ତାପରେ ଉପଯୁକ୍ତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, କୌଣସି ଜଙ୍କସ୍ ଫୁଡ ବା କୌଣସି ହେଭି ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ନାହିଁ, ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଇବା, ତାପରେ ସୁଷମ ଖାଦ୍ୟ ଖାଇବା, ଆମ ଯେଉଁ ଖାଦ୍ୟରେ କି ଆମେ ପ୍ରଚୁର ପରିମାଣରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ, ମିନେରାଲ୍ସ ସବୁ ପାଇପାରୁଥିବା। ତାହେଲେ ଏସବୁ, ତାପରେ ଦୈନିକ ଶରୀରକୁ ସୁସ୍ଥ ରଖିବା ପାଇଁ କିଛି ୟୋଗା, ମେଡିଟେସନ, ବ୍ୟାୟାମ ଏସବୁ କରିବା, ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ପାଳିବା। ଆମେ ସବୁ ରୋଗର ନିରାକରଣ ପାଇଁ ଯେଉଁ ସବୁ ଟୀକା ବାହାରିଛି ଏପର୍ଯ୍ୟନ୍ତ, ସେ ଟୀକାକୁ ପ୍ରପର ଟାଇମରେ ନେବା, ଏସବୁ କରିବା ଦ୍ୱାରା ଆମକୁ ରୋଗ ଟୋଟାଲ ହବ ନାହିଁ। ତାହେଲେ ଆକୁ କୁହାଯାଏ କ'ଣ? ନିର୍ଦ୍ଦିଷ୍ଟ ବ୍ୟବସ୍ଥା।
ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧ ବ୍ୟବସ୍ଥା କହିଲେ ଟୀକାକରଣକୁ ବୁଝାଏ, ହେଲା। କିନ୍ତୁ ଆମର ପ୍ରପର ନିର୍ଦ୍ଦିଷ୍ଟ କାହାକୁ କୁହାଯାଏ ନା ଟୀକାକରଣ, ପ୍ରୋସେସ ଅଫ କ'ଣ? ଭ୍ୟାକ୍ସିନିଂ, ହେଲା। ତାହେଲେ ଟୀକାକରଣରୁ କୌଣସି ରୋଗକୁ କମ୍ପ୍ଲିଟ ଆମକୁ ନ ହେବା ପାଇଁ ଆମେ ଭ୍ୟାକ୍ସିନ ନେବାର ଆବଶ୍ୟକତା ଥାଏ। ଆମର ନିର୍ଦ୍ଦିଷ୍ଟ ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ପ୍ରୋସେସ ଅଫ ଭ୍ୟାକ୍ସିନିଂ, ହେଲା, ଭ୍ୟାକ୍ସିନେସନ, ପ୍ରୋସେସ ଅଫ ଭ୍ୟାକ୍ସିନେସନ ବା ଟୀକା ନେବାକୁ ବୁଝାଏ। ତାହେଲେ କାରଣ ଏହି ପଦ୍ଧତିରେ ସୁସ୍ଥ ଲୋକ ଶରୀରରେ କିଛି ନିଷ୍କ୍ରିୟ ଅଣୁଜୀବଙ୍କୁ ଛାଡ଼ି ଦିଆ ହୁଏ, ଯାହାଫଳରେ ସେମାନେ ସେହି ସୁସ୍ଥ ଲୋକର ଶରୀରରେ ନୂତନ ପ୍ରତିଷେଧକ ପ୍ରତିରକ୍ଷା କୋଷ ବା ପ୍ରତିପିଣ୍ଡ ସ୍ଥାପନ କରିଥାନ୍ତି। ତାହେଲେ ଏମାନେ କ'ଣ କରନ୍ତି ନା ଆମର ରୋଗୀ ଶରୀରରେ ନୂଆ ପ୍ରତିପିଣ୍ଡ ବା ଆମର ନୂତନ ପ୍ରତିଷେଧକ ବ୍ୟବସ୍ଥା ସ୍ଥାପନ କରିଥାନ୍ତି। ଏଇ ଯେଉଁ ନିଷ୍କ୍ରିୟ ଅଣୁଜୀବ ମାନଙ୍କୁ ଛାଡ଼ି ଦିଆ ହୁଏ। ଉପଯୁକ୍ତ ସମୟରେ ସେହି ରୋଗର ସୃଷ୍ଟିକାରୀ ଅଣୁଜୀବମାନଙ୍କ ବିରୋଧରେ ଲଢ଼େଇ କରି ଆମକୁ ସେମାନେ ସୁସ୍ଥ ରଖିଥାନ୍ତି। ତାହେଲେ କାହିଁକି ନିଷ୍କ୍ରିୟ ଅଣୁଜୀବମାନଙ୍କୁ ଛଡ଼ା ହେଲା ନା ଯଦି ସେମାନେ ସକ୍ରିୟ ରହିବେ, ସେ ତ ନିଜେ ରୋଗ ସୃଷ୍ଟି କରିବେ, ହେଲା। ସେଥିପାଇଁ ନିଷ୍କ୍ରିୟ ଅଣୁଜୀବମାନଙ୍କୁ ଆମ ଶରୀରରେ ଟୀକା ହିସାବରେ ଛାଡ଼ି ଦିଆହେଲା। ଯେତେବେଳେ ଧର ବସନ୍ତ ରୋଗ, ବସନ୍ତ ରୋଗର ଯୋଉ ଅଣୁଜୀବମାନଙ୍କ ଦ୍ୱାରା ହଉଛି, ସେଇ ଅଣୁଜୀବର ନିଷ୍କ୍ରିୟ ବା ଦୁର୍ବଳ ଅଣୁଜୀବମାନଙ୍କୁ ଆମ ଶରୀରରେ ଛଡ଼ା ହେଲା। ଯେତେବେଳେ ବସନ୍ତର ରୋଗର ଅଣୁଜୀବମାନେ ଆମକୁ ଆଟାକ୍ କରିବେ, ସେ ଅଣୁଜୀବମାନେ ଆମ ଶରୀରରୁ କ'ଣ କରିବେ? ଆମେ ଥିବେ, ତାଙ୍କ ଏଗେନଷ୍ଟରେ ଲଢ଼େଇ କରିବେ। କାହିଁକି ଲଢ଼େଇ କରିବେ ନା ତାଙ୍କଠାରୁ ସେ ଅଧିକ ପୋଷକ ପାଇବେ ଆମ ଶରୀରରୁ, ହଁ ନା ନାଇଁ? ତେଣୁ ତାଙ୍କ ଅପେକ୍ଷା ସିଓର ଏମାନେ ରହିବେ କ'ଣ? ବଳଶାଳୀ। ସେ ଲଢ଼େଇ କରି ବସନ୍ତ ରୋଗକୁ ହେବା ପାଇଁ ଆମକୁ ଦେବେ ନାହିଁ, ବୁଝିଲା? ତେଣୁ ଏଥିପାଇଁ ନିଷ୍କ୍ରିୟ ଅଣୁଜୀବମାନଙ୍କୁ ଛାଡ଼ି ଦିଆଯାଏ। କିନ୍ତୁ ଯଦି ସକ୍ରିୟ ଅଣୁଜୀବମାନଙ୍କୁ ଆମ ଶରୀରରେ ଛାଡ଼ି ଦିଆହବ, ସେ ତ ନିଜେ ରୋଗ ସୃଷ୍ଟି କରିବେ, ବୁଝି ହେଉଛି କି? ତେଣୁ ତାଙ୍କୁ ଛାଡ଼ି ଦିଆହୁଏନି, ତାଙ୍କୁ ନିଷ୍କ୍ରିୟ ଅବସ୍ଥାରେ ରଖାଯାଇଥାଏ। ଯେତେବେଳେ ଆମକୁ ରୋଗ ହୁଏ, ଯେତେବେଳେ ସିଏ ଦେଖନ୍ତି ଆଉ କୋଉଟା ପଡ଼ା କୁକୁର ଆଇଲେ ଏଠିକି, ଇଏ ତାଙ୍କର ଭୁକିବା ଷ୍ଟାର୍ଟ କରିବେ, ଭୁକିଏ ତାଙ୍କ ସାଙ୍ଗରେ ମାଡ଼ କରି ତାଙ୍କୁ ତାଡ଼ିବେ, ହେଲା। That's all about the today's class. Jay Jagannath.